ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ 5,500 କୋଟିର ଉନ୍ନୟନ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଏଥରର ମେଳା ହେବ ଦିବ୍ୟ, ଭବ୍ୟ ଓ ଡିଜିଟାଲ। ଏଠି ଚାଲିବ ଏକତାର ମହାଯଜ୍ଞ। ସାରା ବିଶ୍ୱର ନଜର ରହିଥିବାରୁ ଶ୍ରଦ୍ଧାଳୁଙ୍କୁ ସବୁ ସୁବିଧା ପହଞ୍ଚାଇବା ଆମର ଦାୟିତ୍ୱ। ତୀର୍ଥରାଜ ପ୍ରୟାଗରେ ଚାଲିଛି ବିଶ୍ୱର ସବୁଠାରୁ ବଡ଼ ଆୟୋଜନ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଥିବା ମହାକୁମ୍ଭ ମେଳା ପାଇଁ 5700 କୋଟିର 167ଟି ଉନ୍ନୟନମୂଳକ ଯୋଜନାର ଲୋକାର୍ପଣ କରିଛନ୍ତି। ତା ସହିତ ନିଜ ଅଭିଭାଷଣରେ ଏ ମେଳାକୁ ଏକ ଭାରତ ଶ୍ରେଷ୍ଠ ଭାରତର ଛବି ବୋଲି ବର୍ଣ୍ଣନା କରି ମୋଦି କହିଥିଲେ, ମହାକୁମ୍ଭ ଦେଶର ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରିଚୟକୁ ଶୀର୍ଷକୁ ନେଇଥାଏ। କୁମ୍ଭ ମେଳାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ହେଲେ ପୂର୍ବ ସରକାର ଏହାର ମାହାତ୍ମ୍ୟକୁ ଗୁରୁତ୍ୱ ଦେଉନଥିଲେ। ଯେହେତୁ ଏଠି ବିଶ୍ୱର ସବୁଠାରୁ ବଡ଼ ଆୟୋଜନ ଚାଲିଛି, ତେଣୁ ଆମ ସରକାର ଏହାକୁ ଭବ୍ୟ କରିବାକୁ ସବୁ ଉଦ୍ୟମ କରୁଛନ୍ତି। ଶ୍ରଦ୍ଧାଳୁଙ୍କର ସବୁ ପ୍ରକାର ସୁବିଧା।